ଯେବେଠୁ ମୋତେ ପ୍ରପୋଜ୍ କରିଥିଲେ, ସେବେଠୁ ହିଁ ସେ ଏମିତି ମୋ ହାତ ଧରିଛନ୍ତି। ନା ସିଏ କେବେ ମୋ ହାତ ଛାଡ଼ିଛନ୍ତି, ନା କେବେ ମୁଁ ତାଙ୍କ ହାତ ଛାଡ଼ିଛି। ତ ମୋ ଦେହ ଖରାପ ଆମ ଭଲ ପାଇବାରେ କେବେ ବାଧା ହେଇନି। ଆହୁରି ଆମ ଭଲ ପାଇବା ଅଧିକରୁ ଅଧିକ ବଢ଼ି ଚାଲିଛି ସବୁବେଳେ।
ଭଲ ପାଇବା କେତେ ବଢିଛି?
ବହୁତ ବହୁତ ଭଲ ପାଇବା ବଢ଼ିଛି। ଭାବୁନାହାନ୍ତି, ଏଇ ସିଚୁଏସନରେ ଯଦି ଆମେ ମ୍ୟାରେଜ୍ କଲୁ, ତାହେଲେ ଆମ ଭଲ ପାଇବା କେମିତିକା? ତ କେଉଁ ରୋଗ, କେଉଁ ପରିସ୍ଥିତି ଆମକୁ କେବେ ଅଲଗା କରିପାରୁନି କି କରିପାରିବନି।
ଭଲ ପାଇବାର ପ୍ରଥମ ନିୟମ ହେଲା ଯେ ମାନେ ଅଲଗା ନ ହେବାର ପ୍ରତିଶ୍ରୁତି, କମିଟମେଣ୍ଟ, ଯେ କେବେ ବି ଆମେ ଅଲଗା ହେବୁନି। ଆପଣ ମୁଁ ତ ବହୁତ କହିସାରିଲିଣି ଯେ ମାନେ ଆମର କେବେ ବି ଲାଇଫର ଯେତେ ବି ଝଗଡ଼ା ହଉ କି ଯାହା ବି ଆମ ଯେଉଁ ସମସ୍ତ ଦାମ୍ପତ୍ୟ ଜୀବନରେ ଯେଉଁ ଜିନିଷ ବି ହୁଏ, ଆମେ ତ ଯେବେଠୁ ଭଲ ପାଇଲୁଣି ସେବେଠୁ ନିଜ ମାନେ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ନିଜକୁ ମାନି ନେଇ ସାରିଲୁଣି ସେବେଠୁ। ତ ଏବେ ତ କେବଳ ମାନେ ସମାଜ ଆଖିରେ ଆମେ ସ୍ୱାମୀ ସ୍ତ୍ରୀ ହେଲୁ। ତ ତେଣୁ ସେ ଏଇ ଜିନିଷଟା କହିବି କି ମାନେ ଆମର ଯେଉଁ କମିଟମେଣ୍ଟଟା ଆମର ଷ୍ଟ୍ରେଙ୍ଗଥ, ଆମର ବିଶ୍ୱାସଟା ହେଲା ଆମର ଜୀବନ। ଯେ ଯେଉଁ କୁହନ୍ତି ଯେ ଭଲ ପାଇବାର ମାନେ ଅନ୍ୟ ଅର୍ଥ ମାନେ ବିଶ୍ୱାସ।
ପ୍ରେମ ଶାଶ୍ୱତ, ଚିରନ୍ତନ ଓ ନୈସର୍ଗିକ। ଏହା କବିର କଳ୍ପନା ନୁହେଁ ବା କୌଣସି ଗପ ଉପନ୍ୟାସର କାହାଣୀ ନୁହେଁ। ବାସ୍ତବ ଜୀବନରେ ଏମିତି ଅନେକ ପ୍ରେମର ନିର୍ଦ୍ଦେଶନ ରହିଛି, ଯାହାର ପ୍ରମାଣ ବିଭିନ୍ନ ସମୟରେ ଆସିଛି। ଏବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଆଉ ଦେବସ୍ମିତାଙ୍କ କଥା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ପରେ ଦୁହେଁ ବିବାହ କରିଛନ୍ତି। ବର ବେଶରେ ଶୁଭ୍ରାଂଶୁ ଆଉ ବଧୂ ବେଶରେ ହ୍ୱିଲ୍ ଚେୟାରରେ ଦେବସ୍ମିତା, କାରଣ ଦେବସ୍ମିତା ଦିବ୍ୟାଙ୍ଗ। 7 ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି 7 ଫେରା ବି ନେଇଛନ୍ତି। ହ୍ୱିଲ୍ ଚେୟାର ଜୀବନ ସାଥୀଙ୍କୁ ଧରି ଫେରା ନେଇଛନ୍ତି ବା ଅଗ୍ନିକୁ ସାକ୍ଷୀ ରଖି ଘୁରିଛନ୍ତି ଶୁଭ୍ରାଂଶୁ, ମଥାରେ ସିନ୍ଦୁର ଦେଇ ଆପଣାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏମିତି ବି ପ୍ରେମିକ ଅଛନ୍ତି ଅଫତାବଙ୍କ ପରି, ଯିଏ ଶ୍ରଦ୍ଧା ପରି ପ୍ରେମିକାକୁ 35 ଖଣ୍ଡ କରି କାଟି ଦିଅନ୍ତି। କିନ୍ତୁ ଶୁଭ୍ରାଂଶୁଙ୍କ ପରି ଏମିତି ବି ପ୍ରେମିକ ଅଛନ୍ତି, ଯେଉଁମାନେ ଦେବସ୍ମିତାଙ୍କ ପରି ପ୍ରେମିକାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ହାତ ଧରନ୍ତି। କେମିତି ଦେଖାଯାଉଛି ଏମାନଙ୍କ ପ୍ରେମ କାହାଣୀ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯେଉଁ ଦେବସ୍ମିତା ଏବଂ ଯେଉଁ ଶୁଭ୍ରାଂଶୁଙ୍କର ଯେଉଁ ପ୍ରେମ କାହାଣୀ ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ସେମାନଙ୍କର ଯେଉଁ ନିଚ୍ଛକ ଭଲ ପାଇବା ଏବଂ ସେମାନେ ଭଲ ପାଇବା ଏବଂ ପରସ୍ପରକୁ ପୁଣି ବିବାହ ବନ୍ଧନରେ ବାନ୍ଧିବା ବୋଲି ଯେଉଁଭଳି ସମ୍ପର୍କ, ଯେଉଁ ଅତୁଟ ସମ୍ପର୍କ, ଆପଣ ଯେଉଁଭଳି କହୁଥିଲେ, ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି, ସେମାନେ ଉଦାହରଣ ମଧ୍ୟ ପାଲଟିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଘରେ ପହଞ୍ଚୁ, ତାଙ୍କ ପରିବାର ମଧ୍ୟ ଖୁବ୍ ଖୁସି ଅଛନ୍ତି। ତେବେ ଆମେ ଏଇଠି ଶୁଭ୍ରାଂଶୁଙ୍କ ସହିତ ଆଲୋଚନା କରିବା। ଶୁଭ୍ରାଂଶୁ, ଅନେକ ଅନେକ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ। ତେବେ ଆମେ ପ୍ରଥମେ କନକ ନ୍ୟୁଜ୍ ତରଫରୁ ଆମେ ମୋ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି। ଆପଣ ଉଦାହରଣ ପାଲଟିଛନ୍ତି, କ'ଣ କହିବେ? ଏତେ ଆପଣମାନେ ଆମେ ଦେଖୁଛନ୍ତି ଆଜି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଆଉ ଆମେ ଦେଖୁଥିଲୁ ଆସିବା ପରଠାରୁ ଆପଣ ଖୁବ୍ ଯତ୍ନବାନ ଅଛନ୍ତି ନିଜ ଧର୍ମପତ୍ନୀଙ୍କ ପାଇଁ। ସେ କିଭଳି ଭାବରେ ଭୟଭୀତ ନ ହେବେ, ତାଙ୍କୁ ଆପଣ ଖୁବ୍ ଯତ୍ନର ସହିତ ଆପଣ ତାଙ୍କ ହାତ ଧରି ମଧ୍ୟ ବସିଛନ୍ତି, କ'ଣ କହିବେ?
ଏଥିରେ ଆପଣମାନେ ମୋ ଭଲ ପାଇବା ଦେଖୁଛନ୍ତି, ତା ଭଲ ପାଇବା ତ ଏଯାଏଁ ଆପଣମାନେ ଦେଖି ବି ନାହାନ୍ତି। ମୋ ଭଲ ପାଇବା ଠାରୁ ତା ଭଲ ପାଇବା ବହୁତ ଦୁଇଗୁଣ, ମାନେ ବହୁତ ଅଧିକା ଭଲ ପାଇବା ତାର। ତା ମାନେ କହିବାକୁ ଗଲେ ତା ପାଖରୁ ହିଁ ମୁଁ ଭଲ ପାଇବା, କେୟାର କ'ଣ ଶିଖିଲି, ଜାଣିଲି। ଆମର ସବୁବେଳେ ଯେତେ 8 ବର୍ଷ ହେଇଗଲାଣି ଆମର ଭଲ ପାଇବାକୁ, ଆମର ରିଲେସନକୁ, ତ ଧୀରେ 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 ଆମର ଭଲ ପାଇବା ବଢ଼ି ଚାଲିଛି। ଏବେ ବି ଭଲ ପାଇବା ବଢ଼ି ଚାଲିଛି, ଭଲ ପାଇବା କେବେ ବି କମିନି କି ଆଜି ପର୍ଯ୍ୟନ୍ତ କେବେ ବି ଆମ ମନରେ ଗୋଟିଏ ଥର। ପ୍ରାୟ ସମସ୍ତଙ୍କର ଭଲ ପାଇବାରେ କ'ଣ ଥାଏ କି ମାନେ ବେଳେବେଳେ ଆସେ, ଝଗଡ଼ା ହେଇଯାଏ, ତ ଆମେ ଅଲଗା ହେଇଯିବା, ଏମିତି କୋଶ୍ଚିନ୍ ମାନେ କଥାବାର୍ତ୍ତାରେ ମାନେ ଏମିତି ଆସିଯାଏ, ସମସ୍ତଙ୍କ ମାନେ ରିଲେସନରେ ଆସେ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଟର୍ମ ବି ୟୁଜ୍ କରିନେ ଯେ ଆମେ ଅଲଗା ହେଇଯିବା କେବେ ବି ଆମ।
କେମିତି ପ୍ରେମ ହେଲା?
ପ୍ରେମ ତ କଲେଜରୁ ହେଲା। ପ୍ରଥମେ ବନ୍ଧୁତାରୁ ଷ୍ଟାର୍ଟ ହେଇଥିଲା, ଯୋଉଟାକି ନା ବନ୍ଧୁତାରୁ କହିବିନି, ପ୍ରଥମେ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଷ୍ଟାର୍ଟ ହେଲା ଆମର କଥାବାର୍ତ୍ତା। ଧୀରେ ଧୀରେ ଆମର କଥାବାର୍ତ୍ତାରୁ ବନ୍ଧୁତା ଷ୍ଟାର୍ଟ ହେଲା। ବହୁତ ଭଲ ବନ୍ଧୁ ହେଇଯାଇଥିଲେ ପ୍ରଥମେ। ପୁଣି ଧୀରେ ଧୀରେ ଯେବେ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଫୋନ୍ରେ ତାଙ୍କୁ ପ୍ରପୋଜ କରିଥିଲି ତାକୁ। ଆଉ ତାପରେ ସିଏ ବି ତାର ମାନେ ଭଲ ପାଇବା ମୋତେ ମାନେ ଇଏ କଲା, ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଜଣେଇଦେଲା ଯେ ସିଏ ବି ମୋତେ ମନରୁ ବହୁତ ଭଲ ପାଏ ବୋଲି। ତ ସେବେଠୁ ଆମେ 2015 ମସିହାରୁ ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଅଛୁ, ଆଉ ଆଗକୁ ବି ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ରହିବୁ।
ତ ଆଜି ଆପଣମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଏମିତି ଅନେକ କିଛି ସ୍ମୃତି ଥିବ ବା ଯେଉଁଭଳି ଭାବରେ ତାଙ୍କର ଯେଉଁ ଭଲ ପାଇବା କଥା କହୁଛନ୍ତି, ଆପଣଙ୍କ ମନକୁ ବାନ୍ଧି ରଖିଥିବ, ଏଇ ସମ୍ପର୍କକୁ ବାନ୍ଧି ରଖିଥିବ, ଏମିତି କିଛି ଆପଣଙ୍କର ମୁହୂର୍ତ୍ତ କଥା କହିବେ?
ଯେ କ'ଣ ଏମିତି କହିବି ଯେ ମାନେ ପ୍ରତ୍ୟେକ ସମୟରେ ସେ ମୋତେ କେବଳ ଗୋଟିଏ କଥା ମାନେ କହିଛି ସବୁବେଳେ ଯେ ଭଲ ପାଇବା ଆଉ ମାନେ ଯେଉଁ କେୟାରିଂ, ସେ ଜିନିଷଟା ମାନେ ଏମିତି ଗୋଟେ ଜିନିଷ ଯେଉଁଟାକି ବହୁତ ଡିଭାଇନ୍, ଆଉ ମାନେ ଯେଉଁ ଜିନିଷଟା କେବେ କମେନି, କେବେ ବି କମିବ ନାହିଁ କି କମେନି।
ଏଇ ଜିନିଷଟା ସେ ସବୁବେଳେ ସେ ଆମକୁ ବୁଝେଇ, ମୋତେ ବୁଝେଇଛି। ମୁଁ ଭଲ ପାଇବା କେୟାର କ'ଣ ଧୀରେ ଧୀରେ ତାରି ପାଖରୁ ହିଁ ବୁଝିଲି। ତାପରେ ତା ଉପରେ ମୋର ଯେତିକି ବିଶ୍ୱାସ, ଆପଣମାନେ ମୋ ବିଶ୍ୱାସଟା ତା ଉପରେ ଏଟା ଦେଖିପାରୁଛନ୍ତି ଏବେ, କିନ୍ତୁ ତା ବିଶ୍ୱାସ, ତା ଭଲ ପାଇବା, ତା କେୟାର ମାନେ କେହି ଦେଖିପାରୁନାହାନ୍ତି। ବହୁତ ଲୋକଙ୍କ ମନରେ ସେଇ ଜିନିଷଟା ନିଶ୍ଚିତ ଥିବ ଏବଂ ମାନେ ମୁଁ ଦେଖୁଛି ବି ଜଣେ ଜଣେ ବେଳେବେଳେ କମେଣ୍ଟ ବି କରିଦେଉଛନ୍ତି ଯେ ମାନେ ସିଏ ହେଇଥିଲେ, ମାନେ ମୋର ଏମିତି କିଛି ହେଇଥିଲେ ସିଏ ଛାଡ଼ି ଦେଇଥାନ୍ତା କି କ'ଣ କରିଥାନ୍ତା। ମୁଁ ଆପଣମାନଙ୍କୁ କହୁଛି, ମୁଁ 200% ସିଓର, ସିଏ ହେଇଥିଲେ ମୁଁ ଯାକୁ ଯେତିକି କେୟାର କରୁଛି, ଯେତିକି ଭଲ ପାଇବା ଦେଉଛି, ସେ ତାର ଦ୍ୱିଗୁଣା ଭଲ ପାଇବା କେୟାର ମୋତେ ନିଶ୍ଚିତ ଦେଇଥାନ୍ତା। ମୁଁ ମୋର ତା ପ୍ରତି ବହୁତ ବହୁତ ବିଶ୍ୱାସ, ତାର ବି ମୋ ପ୍ରତି ବହୁତ ବିଶ୍ୱାସ। ଆମ ଦୁଇ ଜଣଙ୍କ ଭଲ ପାଇବା କାହାର କାହା ପାଇଁ ବି ଟିକେ ବି କମ୍ ବେଶୀ ନୁହେଁ କି ମୁଁ ତାକୁ ଅଧିକା ଭଲ ପାଉଛି, ସିଏ ମୋତେ କମ୍ ଭଲ ପାଉଛି, ସେମିତି ଜମା ବି ନୁହେଁ।
ନିହାତି ଆମେ ଆଜି ଦେଖିପାରୁଛନ୍ତି ଆପଣ ତାଙ୍କ ହାତ ଧରି ବସିଛନ୍ତି, କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଏତେ ଦିନ ଭିତରେ ଯେଉଁ କାହା ସହିତ ଆପଣ ମିଶି ନଥିଲେ, ଆପଣଙ୍କ ସ୍ୱାମୀ ଏବେ ବି ହାତ ଧରି ବସିଛନ୍ତି ଏବଂ ସେ ଆପଣଙ୍କ ଗୋଟେ ମନୋବଳକୁ ମନ ଦୃଢ଼ କରୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ସିଏ ଯେବେଠୁ ମୋତେ ପ୍ରପୋଜ୍ କରିଥିଲେ ସେବେଠୁ ହିଁ ସେ ଏମିତି ମୋ ହାତ ଧରିଛନ୍ତି। ନା ସିଏ କେବେ ମୋ ହାତ ଛାଡ଼ିଛନ୍ତି, ନା କେବେ ମୁଁ ତାଙ୍କ ହାତ ଛାଡ଼ିଛି। ତ ମୋ ଦେହ ଖରାପ ଆମ ଭଲ ପାଇବାରେ କେବେ ବାଧା ହେଇନି। ଆହୁରି ଆମ ଭଲ ପାଇବା ଅଧିକରୁ ଅଧିକ ବଢ଼ି ଚାଲିଛି ସବୁବେଳେ।
ତ ଆପଣ କୌଣସି କାରଣ ଧରାଯାଉ ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି, ତ ଆପଣଙ୍କ ମନକୁ କେବେ କ'ଣ ଆସିଛି ଯେ ଯଦି ମୁଁ ସିଏ ମୋ ହାତ ଧରନ୍ତି, ତ କେବେ ଆପଣଙ୍କ ହାତ ଛାଡ଼ି ନାହାନ୍ତି, ଯଦି ମୋ ହାତ ଧରନ୍ତି ସିଏ କାଳେ ମୁଁ ତାଙ୍କ ଉପରେ ବୋଝ ହେଇଯିବି, ଆପଣ ସେମିତି କେବେ ମନକୁ ଆସିଛି ନା ସେ ଭାବନା ବି ଆଣିବାକୁ ଦେଇନାହାନ୍ତି?
ନାଇଁ, ସେ ଭାବନା କେବେ ଆମ ମନକୁ ଆସିନି। ନାଇଁ।
ଭଲ ପାଇବା କେତେ ବଢିଛି?
ବହୁତ ବହୁତ ଭଲ ପାଇବା ବଢ଼ିଛି। ଭାବୁନାହାନ୍ତି, ଏଇ ସିଚୁଏସନରେ ଯଦି ଆମେ ମ୍ୟାରେଜ୍ କଲୁ ତାହେଲେ ଆମ ଭଲ ପାଇବା କେମିତିକା? ତ କେଉଁ ରୋଗ, କେଉଁ ପରିସ୍ଥିତି ଆମକୁ କେବେ ଅଲଗା କରିପାରନି କି କରିପାରିବନି।
ନିହାତି ଆମେ ଦେଖୁଛନ୍ତି ସମାଜରେ ଅନେକ ପ୍ରେମ ହେଉଛି, ବିବାହ ମଧ୍ୟ କରୁଛନ୍ତି, କିନ୍ତୁ ଅନେକ ଯାହାକି କଳୁଷିତ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ତାରି ଭିତରେ ଆପଣମାନଙ୍କର ଏହି ପ୍ରେମ, ଏହି ବିବାହ ଗୋଟେ ସମାଜ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ଯେଉଁ ପ୍ରେମ ଶାଶ୍ୱତ ବୋଲି ଗୋଟେ ସମାଜରେ ଆଜି ବଞ୍ଚିଛି ବୋଲି ମଧ୍ୟ ପ୍ରମାଣିତ କରୁଛି। ତ ଆପଣ କ'ଣ କହିବେ ସେଇ ପ୍ରେମିକମାନଙ୍କ ପାଇଁ ଯେଉଁମାନେ କି ଯେଉଁ କିଛି ଦିନର ପ୍ରେମ ପରେ କୌଣସି ଅସୁବିଧା ଅଟନ ହେଲେ ସେମାନେ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି?
ସବୁ ପ୍ରେମ ସମାନ। ଯେମିତି ବାପା ମାଆଙ୍କୁ ପ୍ରେମ, ଭାଇ ଭଉଣୀଙ୍କୁ ପ୍ରେମ, ସେମିତି ସ୍ୱାମୀଙ୍କୁ ବି ପ୍ରେମ। ଯଦି ବାପା ମାଆଙ୍କ ସହ ଜୀବନ ସାରା ଆମେ ସେଇ ପ୍ରେମ ଲିଭଉଛୁ, ତ ଯାହାକୁ ଆମେ ଭଲ ପାଉଛୁ ତା ପାଇଁ ଭଲ ପାଇବା କାହିଁକି ଆମେ ଛାଡ଼ିଦେବୁ ତାକୁ ଅଧା ରାସ୍ତାରେ? ତ ସବୁବେଳେ ଭଲ ପାଇବା ସମାନ ହିଁ ରହିବା ଦରକାର। କେଉଁ ପରିସ୍ଥିତି ପାଇଁ କେବେ ଭଲ ପାଇବାକୁ ଛାଡ଼ିଦେବାଟା
ନିହାତି ଆମେ ଯେତେବେଳେ ସମସ୍ତେ ଜାଣିଛନ୍ତି ଗୋଟେ ପ୍ରେମ ଶାଶ୍ୱତ, ଚିରନ୍ତନ, ଯାହାକି କୋଉ ଯୁଗରୁ ମଧ୍ୟ ପ୍ରେମକୁ ନେଇକି ଅନେକ କିଛି ମଧ୍ୟ କଥା ରହିଛି, ଅନେକ ଉଦାହରଣ ମଧ୍ୟ ରହିଛି। କିନ୍ତୁ ଆଜିର ଦିନରେ, ଆଜିର ସୋସାଇଟିରେ ଆମେ ଦେଖୁଛନ୍ତି କିଭଳି ଭାବରେ ପ୍ରେମର ଗୋଟେ ଅର୍ଥ, ଭିନ୍ନ ଅର୍ଥ ଦେଖିବା ପାଇଁ ମିଳୁଛି ସାମାଜିକ ସ୍ତରରେ। ତ ଆପଣ କ'ଣ କହିବେ ସେଇ ଭିତରେ ଯେଉଁ ଆମେ କହିବା ଯେଉଁ ପଙ୍କରୁ ପଦ୍ମ ଫୁଟିଲା ଭଳି ଯେଉଁ ଆଜିର କଳୁଷିତ ସମାଜ ଭିତରେ ଯେଉଁ ପ୍ରେମଟା ରହିଛି ଏବଂ ଆପଣଙ୍କ ପ୍ରେମ ସେଇ ସମାଜ ଭିତରୁ ଫୁଟିଛି, ପଙ୍କ ଭିତରୁ ପଦ୍ମ ଫୁଟିଛି, ତାକୁ ନେଇ ଆପଣ କ'ଣ କହିବେ?
ଆମେ ବହୁତ ଖୁସି। ଯଦି ଏଇଥିରୁ କେହି ଆମ ପାଖରୁ କିଛି ଭଲ ଶିକ୍ଷା ପାଇପାରୁଛନ୍ତି, ତ ତାହେଲେ ଆମେ ବହୁତ ଖୁସି ଏଇଥିରୁ।
ଆମେ ବି ମଧ୍ୟ ଆଶା କରିବୁ ଆପଣଙ୍କର ଏଇ ଖୁସିକୁ ଆହୁରି ବଢ଼ୁ, ଆପଣମାନଙ୍କର ଜୀବନ ଆହୁରି ସୁଖମୟ ହଉ, ମାନେ ଯେଉଁ ପଥରେ ଆପଣମାନେ ଚାଲିଛନ୍ତି ସେଇଭଳି ଚାଲନ୍ତୁ। ତେବେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏହି ସମାଜକୁ, ଯେଉଁ ସମାଜରେ ଆମେ ଅନେକ କିଛି ଯେଉଁ ପ୍ରେମର କଳୁଷିତ ଚେହେରା ବି ଦେଖିବା ପାଇଁ ମିଳୁଛି?
ଯେ ପ୍ରଥମେ କଥା ତ କହିବି, ପ୍ରଥମ ଯେ ଭଲ ପାଇବାର ପ୍ରଥମ ନିୟମ ହେଲା ଯେ ମାନେ ଅଲଗା ନ ହେବାର ପ୍ରତିଶ୍ରୁତି, କମିଟମେଣ୍ଟ, ଯେ କେବେ ବି ଆମେ ଅଲଗା ହେବୁନି। ଆପଣ ମୁଁ ତ କହିସାରିଲିଣି ଯେ ମାନେ ଆମର କେବେ ବି ଲାଇଫ୍ର ଯେତେ ବି ଝଗଡ଼ା ହଉ କି ଯାହା ବି ଆମ ଯେଉଁ ସମସ୍ତ ଦାମ୍ପତ୍ୟ ଜୀବନରେ ଯେଉଁ ଜିନିଷ ବି ହୁଏ, ଆମେ ତ ଯେବେଠୁ ଭଲ ପାଇଲୁଣି ସେବେଠୁ ନିଜ ମାନେ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ନିଜକୁ ମାନି ନେଇ ସାରିଲୁଣି ସେବେଠୁ। ତ ଏବେ ତ କେବଳ ମାନେ ସମାଜ ଆଖିରେ ଆମେ ସ୍ୱାମୀ ସ୍ତ୍ରୀ ହେଲୁ। ତ ତେଣୁ ସେ ଏଇ ଜିନିଷଟା କହିବି କି ମାନେ ଆମର ଯେଉଁ କମିଟମେଣ୍ଟଟା ଆମର ଷ୍ଟ୍ରେଙ୍ଗଥ, ଆମର ବିଶ୍ୱାସଟା ହେଲା ଆମର ଜୀବନ। ଯେ ଯେଉଁ କୁହନ୍ତି ଯେ ଭଲ ପାଇବାର ମାନେ ଅନ୍ୟ ଅର୍ଥ ମାନେ ବିଶ୍ୱାସ। ତେଣୁ ସେ ବିଶ୍ୱାସଟାକୁ ଯଦି ସମସ୍ତଙ୍କ ପାଖରେ, ଯଦି ଅନ୍ୟମାନଙ୍କ ପାଖରେ ଜଣେ ଜଣେ ଅନ୍ୟକୁ ସେତିକି ବିଶ୍ୱାସ କରିପାରୁଛି, ସିଏ ବି ତାକୁ ପ୍ରତି ତା ବଦଳରେ ସେତିକି ବିଶ୍ୱାସ ପାଇପାରୁଛି, ତାହେଲେ ଭଲ ପାଇବା କେବେ ବି ଅଲଗା ହେବନି, କେବେ ବି ସେଥିରେ କୌଣସି ପ୍ରକାର।
ତେବେ ଆପଣ ଯେତେବେଳେ ପରସ୍ପରକୁ ଭଲ ପାଇଲେ, ଦୁହେଁ ଦୁହିଁଙ୍କୁ ନିଜର ବୋଲି ଭାବିଦେଲେ, କିନ୍ତୁ ଯେତେବେଳେ ଗୋଟେ ବିବାହ କଥା ଆସେ, ସେତେବେଳେ ପରିବାର କଥା ଆସେ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କୁ ନେଇ ଗୋଟେ ବିବାହ ଆୟୋଜନ ହୁଏ। ସେ ବର୍ତ୍ତମାନ ଆପଣ ତାଙ୍କୁ ବିବାହ କରୁଛନ୍ତି, ସେମିତି କିଛି ପ୍ରତିବନ୍ଧକର ସାମ୍ନା କରିଛନ୍ତି କି?
ନା, କେବେ ବି ନୁହେଁ। ଯେ ଆମର ଯେ ଭଲ ପାଇବା ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ନେଇକି ଆମର ଯେ ବାହାଘର ତ ନିଶ୍ଚିତ, ନହେଲେ କେବେ ବି ସେ ମାନେ ବାହାଘର ଆଡ଼କୁ ଆମେ ଯାଇ ପାରିନଥାନ୍ତେ। ସେତିକି ଆମ ପାଖରେ ଶକ୍ତି ସାମର୍ଥ୍ୟ ବି ନଥାନ୍ତା ଯଦି ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନଥାନ୍ତା। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ନିଶ୍ଚିତ ଅଛି। ଆଉ ସେତିକି ଅନ୍ୟମାନଙ୍କର, ଯେଉଁମାନେ ଏବେ ଆମ କଥା ଜାଣୁଛନ୍ତି, ସେମାନଙ୍କର ସେତିକି ଭଲ ପାଇବା ଆଶୀର୍ବାଦ ଆମ ଉପରେ ପୁରା ଅଜାଡ଼ି ହେଇଯାଉ, ଯେମିତି ସେ ଶୀଘ୍ର ଭଲ ହେଇଯିବ, ଆମ ଦୁଇ ଜଣଙ୍କର ଲାଇଫ୍ ବହୁତ ସୁନ୍ଦର ହେଇଯିବ। ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ଆପଣମାନଙ୍କ ପାଖରେ ବି ପ୍ରାର୍ଥନା।
ନିହାତି ଶୁଣୁଥିଲେ ସଂଗ୍ରାମ, କିଭଳି ଭାବରେ ସେମାନେ ତାଙ୍କର ଯେଉଁ ଏଇ ପ୍ରେମୀ ଯୁଗଳ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କ ଯେଉଁ ପବିତ୍ର ପ୍ରେମକୁ ଏକ ନାମ ଦେଇଛନ୍ତି, ଦମ୍ପତି ହେଇଛନ୍ତି, ସ୍ୱାମୀ ସ୍ତ୍ରୀର ନାମ ଦେଇଛନ୍ତି ଏବଂ ଯେଉଁ ପ୍ରେମକୁ ସେମାନେ ପ୍ରମାଣିତ କରିଛନ୍ତି ଯେ ପ୍ରେମ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ଏବଂ ସେମାନେ ମଧ୍ୟ ଏଇଭଳି ଭାବରେ ଆଶା ରଖିଛନ୍ତି ଯେ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ମିଳୁ, ତାଙ୍କ ଧର୍ମପତ୍ନୀ ସୁସ୍ଥ ହେଇଯାଆନ୍ତୁ। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ସମସ୍ତ ଦର୍ଶକମାନେ ମଧ୍ୟ ପ୍ରାର୍ଥନା କରିବେ କିଭଳି ଭାବରେ ସେମାନଙ୍କର ଏଇ ଦାମ୍ପତ୍ୟ ଜୀବନ ଆଗକୁ ଆହୁରି ସୁଖମୟ ହଉ। ସଂଗ୍ରାମ।
ଧନ୍ୟବାଦ।